ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ନାରୀ।
ତିନି ବ୍ରହ୍ମାଣ୍ଡେ ଗୋଟେ ସୁନ୍ଦରୀ ଥିଲେ।
ହଁ।
ଏକ ମୁଇଁ ବି ମୁଇଁ ମୋର ପଞ୍ଚାୟତି ଗୋଟେ ସୁନ୍ଦରୀ ଥିଲି।
ଓ ସୁନ୍ଦରୀ।
ଏବେ ନେ ନା ପିଲା ଛୁଆ ହେଲା ନା।
ସ୍ୱର୍ଗର ଦେବତା ମାନେ ଅହଲ୍ୟା ରୂପ ଯୌବନକେ ଦେଖିକରି ଥରହର ହେଇଯାଉଥିଲେ।
ମୋର ବି ରୂପ ଯୌବନକେ ଦେଖିକରି ଆଚ୍ଛା ଆଚ୍ଛା ନେତା ମାନେ ହଲି ଯାଉଥିଲେ।
ଇ ବା, ଦିନେ ସ୍ୱର୍ଗର ରାଜା ଇନ୍ଦ୍ର ଅହଲ୍ୟାଙ୍କର ଯୌବନକେ ସହି ନାଇଁ ପାଇଲେ।
ହଁ।
ଆସିକରି ଅହଲ୍ୟା ନାରୀ ସଙ୍ଗେ ପିରତି କଲେ।
ଏ ବୁଆ।
ହେ ପର ପିରତି କରିଥିଲା ଅହଲ୍ୟା ବୋଲିକରି ବର୍ଷ ବର୍ଷ ଗୌତମ ଋଷିଙ୍କର ଶାପରେ ପଥର ହେଇଯାଇଥିଲା।
ହଁ ହଁ। ପଥର କରିଦେଲା।
ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ସ୍ପର୍ଶ ପାଇଲା ପରେ ସେ ନାରୀ ମୁକ୍ତି ପାଇଛି।
ମାତ୍ର ପଥର ନାଇଁ କରବାର।
ବୁଝିପାରୁଛ?
ହଁ ହଁ ହଁ।
ହି ବୃନ୍ଦାବତୀ ନାମେ ସେ ମହାସତୀ, ଜଳନ୍ଧର ଅଟେ ତା ନିଜ ପତିରେ ମନ ଜାଣିଥା ଦୂତୀ, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ, ଦୂତୀ ଜାଣିଥାରେ ପର ପୀରତି ବିଷମ। ଜଳନ୍ଧର ବୋଲିକି ଗୋଟେ ରାକ୍ଷସ ଥିଲା।
ହଁ ହଁ।
ମନ ଧ୍ୟାନ ଦେଇକରି ଶୁଣୁଥ।
ଶୁଣୁଛେ ମକର।
ଅନ୍ୟାୟ ଅତ୍ୟାଚାରକେ 33 କୋଟି ଦେବତା ସହି ନେ ପାଇଲେ।
ଆଚ୍ଛା।
ଆଉ ନାରଦ ମହର୍ଷିକେ ପଠେଇଛନ୍ ଜଳନ୍ଧର ପାସକେ।
ଆଚ୍ଛା।
ନାରଦ ମହର୍ଷି କେନ୍ତା ଲୋକ ଜାଣିଛ ତ?
କେନ୍ତା ଲୋକ?
ଇନର କଥା କେ ସିନେ, ସିନର କଥା କେ ସିନେ କରି କରି ମାର ଲଗେଇ ଦେବାର ଲୋକ ନାରଦ। ତ ନାରଦ ଯାଇଛନ୍ ଜଳନ୍ଧର ପାସକେ।
ହଁ।
ଆଚ୍ଛା, ତୁମେ ଜଳନ୍ଧର ହେଇପାରବ?
ହଁ।
ମୁଇଁ ନାରଦ ତାହେଲେ।
ଠିକ ଅଛି ତାହେଲେ ଥବ।
ବାବୁ ଜଳନ୍ଧର,
ହଁ ବାବା।
ଏ ବାବା ବୋଲିବେ ନାଇଁ,
ଓଏ ନାରଦ କେ କାଁ ସେ ବଲବା ଜଳନ୍ଧର।
ପ୍ରଭୁ ମହର୍ଷି ଆସନ ଗ୍ରହଣ କର ବୋଲିବେ।
ହଁ ହଁ ହଁ।
ବାବୁ ଜଳନ୍ଧର,
ହଁ ବାବା, ଅଭ୍ୟାସ ତ ହେଇଯାଇଛେ ନା ବାବା ବଲବାରଟା।
ତୋର ପାଖରେ ଧନ ଜନ ଶକ୍ତି ସବୁ ଅଛି ବୋଲି କରି ତୁଇ ଗର୍ବ କରୁଛୁ।
ହଁ ହଁ ହଁ।
ମନେ ରଖିଥା ଜଳନ୍ଧର, ତୋର ପାଖରେ ଗୋଟେ ଜିନିଷ ନାଇଁ ନା।
ହଁ। ଏ ବୁଆ, ଇ କାଣା ନେଇ ମୋର
ଏ ତୋର ନା ଆର୍ଗନ 5 ଗାଡ଼ିଟେ ନେଇନ।
ଜଳନ୍ଧର ଗାଡି ବସୁଥିଲା।
ତାର ଉଡ଼ାଜାହାଜ ଥିଲା।
ପାର୍ବତୀଙ୍କର ପରି ସୁନ୍ଦରୀ ସ୍ତ୍ରୀଟେ ତୋର ପାଖରେ ନାଇଁ ନା।
ହଁ।
ଜଳନ୍ଧର ଶୁଣିକରି ଆଶ୍ଚର୍ଯ୍ୟ ହେଇଗଲା, ମୋର ସ୍ତ୍ରୀ କାଣା ସୁନ୍ଦର ନେଇ ନା? ମୋର ସ୍ତ୍ରୀରୁ ପାର୍ବତୀ ସୁନ୍ଦର ଅଛନ୍?
ନେଇ କେ ଗୁଟେ ଲୋକ
ପାର୍ବତୀକୁ ହରଣ କରିବା ପାଇଁ ଜଳନ୍ଧର କୈଳାସପୁରକୁ ଯାଇଛି।
ଏ ପାର୍ବତୀ କାନି କା ଦମ।
କୁହ ତାର ତ
ପାର୍ବତୀ ପତି ପ୍ରଭୁ ପଞ୍ଚାନନ, ସଙ୍ଗେ ସଙ୍ଗେ ଦିନେ କଲେ ତରଣ ରେ ମା କଲେ ତରଣ। ମହାଦେବ ଦେଖିଦେଲେ ଯେ ଜଳନ୍ଧର ତାର କୈଳାସପୁରକୁ ଯାଇଛନ୍, ଜଳନ୍ଧରକେ ମାରିଦେବି ବୋଇଲେ ଆଉ ତ୍ରିଶୂଳ ଧରିକରି ବାହାରିଛନ୍। ବର୍ଷ ବର୍ଷ ଯୁଦ୍ଧ କରି ଦେଖିଲେ ଜଳନ୍ଧର ସଙ୍ଗେ ମହାଦେବ, ବିଚରାକେ ହରେଇ ନି ପାଇଲେ ଗୋ। ମହାଦେବ ମଧ୍ୟ ନେଇ ହାରବାର, ଜଳନ୍ଧର ବି ନେଇ ହେବାର,
ଇ ଦୁଇ କେ ଦୁଇ ଯୁଦ୍ଧ କରୁଛନ୍ ଯେ କିଏ ବି ନେଇ ହାରବାର, ନେଇ ମରବାର।
କିଏ ବି ନାଇଁ ମରବାର। ହଁ,
ମୁଇଁ ତ ମକର ଖାଲି ପିଲି ବୁଲୁଥିସି।
ଯେ ତୁମେ ହେନେ କାଁ କରିବ?
ମତେ ଯଦି ହେଟାମେ ଫୁନ ଫୁନା ଯଦି ଲଗେଇ ଦେଇଥିତେ, ଦୁଇ କେ ଦୁଇ ପୁରା ଉଡ଼େଇ ଦେଇଥିତି।
ହଁ, ତୁମେ ଉଡ଼ାବ
ମାର ବେଲେ ମାରି ନେଇ ହେ।
ହଁ, ମାର ବେଲେ ମାରିନି, ଛୋଟ ଟଣେ ବଡ଼ କଥା ନେଇ ଆବୁ। ବୋଇଲେ ଜଳନ୍ଧର କମି ପୁରୁଷ ନେସି, 33 କୋଟି ଦେବତା ତାର ପାଦ ତଲେ ଖଟୁଥିଲେ।
ହେନ୍ତା ହେଲେ ନେଇ ପାରେ ପ୍ରଭୁ।
ଆର ଗୋଟେ ନାରଦ ଛୁଚ ଦେଲା, ତାକେ କେନ୍ ପାରବା?
ଆର୍ କେନ୍ତା ସେ?
ଇନ୍ଦ୍ର ଏକା ପାରବା ବୋଲା। ଇନ୍ଦ୍ର ସଙ୍ଗେ ଯୁଦ୍ଧ କରି ଗଲେ, ଇନ୍ଦ୍ରକେ ହରାଲା ଆର ପାରିଜାତକ ପୁଷ୍ପ ସ୍ୱର୍ଗନୁ ବେଟି ଆଣିଥିଲା ଜଳନ୍ଧର।
ହଁ ହଁ, ନାଇଁ ପାରେ ପ୍ରଭୁ, ନାଇଁ ପାରେ, ନାଇଁ କହବ ଏମିତି ବୋଲଥିଲା।
କାଇଁ ଯେ ତୁଇ ଲୋକର ମୃତ୍ୟୁ ନେଇ ହତି ଜାଣିଛ?
କାନ୍ତି ଲାଗି ନେଇ ହି।
ଆଗ ସତୀତ୍ୱ ବଳରେ ଦୁହେ ବଳିଆର, ସତୀତ୍ୱ ବଳରେ ଦୁହେ ବଳିଆର, ତାର ତ କେବେ ନେଇ ହେଲା ମରଣ, ତାର ତ କେବେ ନେଇ ହେଲା ମରଣ, ଦୁତି ଜାଣିଥାରେ ପର ପୀରତି ବିଷମ। ଛୁଆ ଅଛ, କେଡ଼େଟେ ଅଛ?
ହଉଛନ୍ ଜଳନ୍ଧରର ପତ୍ନୀ।
ଆଚ୍ଛା।
ମା ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିଲେ ବୋଲିକରି ଜଳନ୍ଧରକେ କିଏ ମାରି ନାଇଁ ପାରୁଥାଇ।
ହଁ।
ମା ପାର୍ବତୀ ମଧ୍ୟ ସତୀ ଥିଲେ ବୋଲିକରି ମହାଦେବଙ୍କୁ କିଏ ମାରି ନାଇଁ ପାରୁଥାଇ।
ଆଚ୍ଛା, ଆଚ୍ଛା।
ବୁଝିପାରୁଛ?
ବୁଝୁଛେ।
ଭାଇ ଖାଇ ହେ ପିଲାର କଥା କହି ଆସିଛ।
ଏ ବୁଆ।
ହେ ପିଲା କେନ୍ତା ପିଲା ଯେ ତୁମେ ନାଇଁ ଜାଣି?
ପିଲାକେ ଦେଖ ତମେ ଦୁଃସମକର, ମୁଇଁ ତମର ପାଖେ କଥା ହଉଛେ, ଏଟା ଶୁଣ। ପିଲାର କଥା ଯିଏ ଯଦି ଶୁଣବା ବେଲେ ସେଟା ଭଗବାନ ସଙ୍ଗେ ସମାନ ହେ। ଭଗବାନ ତ ନାର ଭଗବାନ ସଙ୍ଗେ ସମାନ ହେ। ଭଗବାନ ପିଲାକେ ଗୁଟେ ଦିନ ମିଟିଂ କଲାର ବଏଲା ଯେ ପିଲାର ବହୁତ ଦିମାଗ ଅଛି ବଏଲା, ଆରୁ ଭଗବାନ ପିଲାକେ ସିଂ ଗୁଟେ ନେ ଦେବା, ସିଂ ଯୁଡ଼େ ନେ ଦେବା, ଲେଞ୍ଜ ଗୁଟେ ନେ ଦେବା, ନହେଲେ ପିଲା ଗୋବର ହଗୁଛେ ମକର।
ଗୋରୁ ସଙ୍ଗେ।
ଗୋରୁ ସଙ୍ଗେ ସମାନ।
ହେ ପିଲା ମାନେ ପିଲା ଗୋବର ହଗବେ।
ତାର ଲେଞ୍ଜ କେ ଉଠେ ଦେଖବ।
ନାଇଁ, ନାଇଁ, ଗୋବର ହଗୁଛେ ବଏଲା ଯେତେବେଳେ ପେପର ମୁଇଁ ଖବର ଶୁଣନି, ଅସଲିଆ ଧାନ ଟିକେ ଆମର କମିଗଲା। ଯେତେବେଳେ ଡାଲୁଆ ଧାନ ହେଲା କେ ପିଲାକେ 8 ଦିନ ଖରା ନେ ବାନ୍ଧି କରି ହଗେଇ ଦେନି ଯେ ଡାଲୁଆ ଧାନ ବଲବୁ କେ।
25 ତାରିଖ।
ପିଲାର ବେଶୀ ଦିମାଗ ଅଛି।
ଦିମାଗ ବୋଲଛ କେ ଗୋ?
ହେ ପିଲା ଆଗ ବାଦାମ ଖାଉଥିଲେ କେ ରେ?
ହଁ, ନାଇଁ, ସେ ତିନ୍ ପଏଣ୍ଟ ବୁଦ୍ଧି ବଲଲା ଯେ।
କାଁ କାଁ ପଏଣ୍ଟ?
ଓ ତ ତାର ଗଲା ଶକ୍ତି ଭରବାରଟା ଗୁଟେ, ଆରୁ ତାର ବାଦାମ ଭରା ଗୁଟେ, ଆରୁ ଜ୍ଞାନ ଗୁଟେ ଯା ନୂଆଟା ଶୁରୁ କରିଛେ ଭଗବାନ।
ହେ ପିଲା।
କାଲି ନାଗେନ ହଇ।
କାଲି ନାଗେ। ହେ ଦିମାଗ ଲାଗି ଖାଉଥିଲେ କେ?
ହଁ, ହେତି ଏଟା ଡୁମା ଋଷି ଥିଲା ପରେ।
ଓହୋ। ଏଣେ କପଟି ଆମର କପଟ କଲେ। ଜଳନ୍ଧର ବେଶ ନିଜେ ଧଇଲେ, ବୃନ୍ଦାବତୀ ହରିଲେ। ଭଗବାନ ବିଷ୍ଣୁ ତ ହରେ ନାଇଁ ପାଇଲେ, ମହାଦେବ ତ ହରେ ନାଇଁ ପାଇଲେ। ବିଷ୍ଣୁ ଜାଣି ପାଇଲେ ଯେ ବୃନ୍ଦାବତୀ ଗୋଟେ ସତୀ ସ୍ତ୍ରୀ ଥିବାର ପର୍ଯ୍ୟନ୍ତ ଜଳନ୍ଧରକେ କିଏ ମାରି ନାଇଁ ପାରେ।
ମାରି ନାଇଁ ପାରେ।
ମୁଇଁ ଏଖା ମାରବି ବୋଇଲେ ଆଉ ମାୟା କଲେ।
ଆଚ୍ଛା।
ମାୟାରେ ଦୁଇଟା ଅବତାର ହେଲେ। ଗୋଟେ ଅବତାରେ ଜଳନ୍ଧର ସଙ୍ଗେ ଯୁଦ୍ଧ କରୁଛନ୍ ବିଷ୍ଣୁ, ଆଉ ଗୋଟେ ଅବତାର ଜଳନ୍ଧର ରୂପ ଧାରଣ କରି କରି ତାର ପତ୍ନୀ ବୃନ୍ଦାବତୀ ସଙ୍ଗେ ରମଣ କଲେ।
ହେ ମକର।
ହଁ।
ଆମେ କେଡ଼େ କେଡ଼େ ଥିନୁ ହେଟା ହେ ଟାଇମେ।
ଇଟା ସତ୍ୟ ଯୁଗର କଥା, ଇଟା ଦ୍ୱାପର ଯୁଗର ଖେଲି ଚାଲିଛି।
ମୁଇଁ ଦୁଇ କେ ଶୁଭେ ଛାମନେ ଯେ ଦେଖତି ଫୁନି ଗୋ।
ସେ ବେଲେ ତ ତୁଇ ଜନମ ନେଇଥିତା।
ଏ ମକର, ଯେନ୍ ଦିନ ମା ବୃନ୍ଦାବତୀ ବିଷ୍ଣୁଙ୍କର ସଙ୍ଗତେ ରମଣ କଲେ, ଆଗ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା।
ମରିଗଲା ବଲ।
ତ ସତୀ ଭ୍ରଷ୍ଟ ହେଲା, ତାର ପତି ପ୍ରାଣ ଗଲା। କିଟା ପର ପୀରତିର ଗୁଣ, କିଟା ପର ପୀରତିର ଗୁଣ ଦୂତୀ ଚଢ଼ି ଠାରେ ପର ପୀରତି ବିଷମ। ପତି ଥାଉ ଯେ ତିରି କରଇ ଅନ୍ୟ ପତି, ସଂସାରେ ନାହିଁ ତାର ଭଲ ଗତି।
କେନ୍ତାର ଭଲ ଗତି ନାଇଁ ଥିଲେ ନାଇଁ ତ।
ହଁ।
ମୋର ଅଛି।
କେତେଟା ମନୁଷ କରିଛ ଜି?
ତିନଟା ମନୁଷ।
କିରା ହେଇକରି ମରିଯିବରେ ଅଲା ଯୋଗ୍ୟ।
ମୁଇଁ ତ ଭଗବାନ କେ ଜପୁଛେ।
କାଁ ବୋଲି କରି?
ହେ ଭଗବାନ ପ୍ରଭୁ, ତିନ୍ ତିନଟା ମନୁଷ କନି ପିଲା ଛୁଆ ନାଇଁ ହେଲା। ମକେ ହେ କିରା ଗୁଟେ ବି ହ ବୋଲଛେ।
ଯେ ହେ କିରା ଗୋଟେ ଓଷ କୁଟୁ କଲେ ହେବା।
ହଁ।
ନେହେ ବୋଲି ମାନେ ନି ଯେ ହେ କିରା ଗୋଟେ ହେବା ଯେ ହେ କିରା ଏ ମା ବୁ ଦେ ବଲବା, ହେ କିରା ଶିଶୁ ମନ୍ଦିର ପାଠ ପଢି
ଯେ ହେ ହରେ ଭାଇ ଖାଇ ଅଲା ଯୋଗ୍ୟ।
ହେନ୍ତି ନାଇଁ କଲେ ବି ତ।
ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ଯେନ୍ ସ୍ତ୍ରୀ ନିଜର ସ୍ୱାମୀ ଥାଇ କରି ଅନ୍ୟ ପୁରୁଷ ସଙ୍ଗେ ସମ୍ପର୍କ ରଖସି, 7 ଜନ୍ମ ପର୍ଯ୍ୟନ୍ତ ସେ ଅଳ୍ପ ଆୟୁଷରେ ବିଧବା ହେବାର ଯୋଗ ଥିସି।
ଆଚ୍ଛା।
ହଁ, ଏଇଟା ଭାଗବତ କହୁଛି। ସେଥିଲାଗି ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା। ଆମେ ବଜାରକେ ଯିମା, ଖେଳଣାଟେ ଘିନି ଆନମା ବେଲେ ଖେଳଣାରେ ଗୋଟେ ପେପର ଦେଇଥିବା, ଇ ଖେଳଣାକେ କେନ୍ତା କରି ବ୍ୟବହାର କରବାର କଥା। ଠିକ ସେନ୍ତା ଭାଗବତ ଗୀତା ଆମକୁ ମଣିଷଙ୍କୁ କେନ୍ତା କରି ବଞ୍ଚବାରଟା ଶିଖେଇଛି।
ଆମର ଗାଁର ଗୁଟେ ବି ହେନ୍ତି ବଲସି ଗୋ।
କାଁ ବୋଲସନ୍?
ସେ ମକରଦମ ବୁଢା।
ହଏ, ହଏ।
ହଁ।
ଯେ ମାଇକିନା ଯଦି ଏନ୍ତା ଯଦି ବ୍ୟବହାର କରୁଛେ ପରସ ପୁରୁଷ ସଙ୍ଗେ ଏନ୍ତା ଯଦି ଲଟପଟ ବ୍ୟବହାର କରୁଛେ ବୋଇଲେ, ବୁଢା ବୁଢୀ ପରେ ବୋଇଲେ ପରେ ଗୋ, ବୁଢା ବୁଢୀ ହେଇ ସାରିଲେ ବାଲ କାନ ପାଚିଲେ ପରେ ହାତେ ଜିଭ ଲମସି ପରେ।
କେନ୍ତା କରୁ?
ଆରୁ ଏନ୍ତା ଚାଲସନ୍ ପରେ।
ହଁ, ଏତେ କଥା ଜାଣିଛ ମୋର ଘରକେ ଚମକେଇଛେ ରେ ଭାଇ ଖାଇ। ଅଲା ଯୋଗ୍ୟ।
ଓ, ଏବେ ପଇସା କମାନି ହେ।
ମା ମାଉସୀ ଗୋ, ମୋର କଥା ଖେନ। ପର ପିରତିରେ ନାଇଁ ଦେବ ମନ ଗୋ ମା, ନାଇଁ ଦେବ ମନ। ଯିଏ ପର ପିରତି କରସି, ତାର ସ୍ୱାମୀର ଆୟୁଷ ଅଳ୍ପ ହେସି ଜାଣିଛ।
ମା ମାଉସୀକୁ ମୁଇଁ କରେ ଜୁହାର। ଛନକ ସୁଖ ଲାଗି ନାଇଁ ହେବ କାତର ଗୋ ମା, ନାଇଁ ହେବ କାତର। ଇଟା ଭାବି ଲେଖିଛେ ବିପିନ। ଇଟା ଭାବି ଲେଖିଛେ ବିପିନ। ଦୂତୀ ଜାଣିଥାରେ ପର ପୀରତି ସମ। ଜୁହାର କରୁଛେ ମକର। ମକର। ଏତେ କଥା କହନି, ତମର ବୁଦ୍ଧି ନାଇଁ ହେଲା ରେ ଭାଇ, ଖାଇ ଅଲା ଯୁଗେନ। ଫେର ଥରେ ଯୋଉ ଯୋଉ ବୋଲୁଛ।
ନାଇଁ, ତମେ ବୁଝଲ ନା କ୍ୟା ବୋଲଛେ?
ଛି, ଇ ମାଇଜି ଜଙ୍କ ବାରି ମାଇଜି ଏକ।
ଜଙ୍କ ତ ଭାଙ୍ଗ ଖଣେ କି ଘୋଡ଼ା ଖଣେ ଦେଲେ ଏନ୍ତି ଛାଣି ଦେସି।
ମୁଇଁ ରେ ମକର ଯଦି
ଲାଗନି ବୋଲେ
ଜାନଲ, ମୁଇଁ ଯଦି ଯାହାକେ ଚାବି ଦେନି କି ଧରି ଦେନି ବୋଲେ ଚୁହିସି, ଚୁହିସି, ଚୁହିସି ଆରୁ ପେଟ ପୁରଲା ବୋଲେ।
ସେ ମହେନ୍ଦ୍ର ଘର ବାରି।
ଏଟା ତ କାଲି ମୁଇଁ କହେବି ବୋଲତିନି।
ଯା।
ତମେ ନେଇ ଯାଅ।
ଯା।
ଆର୍ କେଁ ଉପେ ବାବୁ, ଜାନଲୁ? ଏ ବାବୁ, ମକ୍ସି।
ହଁ।
ଯେଇଥିଲେ ବି ଯା, ଘର ଅଛେ, ଦୁଆର ଅଛେ, ଜମିନ ଅଛେ, ବାଡ଼ି ଅଛେ, ଖେତ ଅଛେ, ଖଲା ଅଛେ, ନାଇଁ, ଘରେ ହଗା, ଘରେ ମୁତା।
ନାଇଁ, ଆମ ଘରେ ଭୋକେ ଶୋଉଛନ୍।
ଏ ଭୋକେ ଶୋଇବାର କାମ ନାଇଁ।
ଏ ଭୋକେ ଶୁଆ କଥା ଖସବା। ହେ ପିଲା ଘରେ ଇ ବର୍ଷ କପା 107 କୁଇଣ୍ଟାଲ।
ମା ଗୋ, ଧୟନ ସେ ପିଲା ଘରେ।
ଗୁଟେ ଗାଁ ଲୋକ କମାଲେ ହେତେ ନେ ବାହାରେ ନା।
କପା 107 କୁଇଣ୍ଟାଲ କପା ପାଇଥିଲା।
ଆର୍ ଗୁଟେ କଥା ବି ନୂଆ ଜିନିଷ ଗୁଟେ କମେଇଛି।
କାଣା?
ବଞ୍ଜଡ଼ା 7 କୁଇଣ୍ଟାଲ 13 କିଲୋ ବଞ୍ଜଡ଼ା କମେଇଛି।
ଛି, ହେ ବଞ୍ଜଡ଼ା ଛାବି ହେବେ ମୁହେଁ ଯାକ।
ହେବେନି ଗୋ। ପିଲା ଘରେ ଘି 22 ବୋରା ପେଲା ଇ ବର୍ଷ।
ତିନ୍ ବୋରା ହେନ୍ତା ପଡ଼ିଥିଲା, ବୁହି ଯାଉଥିଲା ଯେ ମୁଇଁ ଟିପି ଦେଇଛେଁ ସୁଜାତି।
ଘି କେ ବୁରାତି ଭରିଛ?
ବୋରାତି ଭରିଛନ୍।
ପିଲା ଘରେ ପେଟି ପେଟି ପଇସା ପତ୍ର ଗିଆ ବୁଇଲ ଗୁହାଲ ଗୁହାଲ ଟଙ୍କା ପଇସା ପେଟି ପେଟି।
ତାକର ଗିଆ ମନକେ ଦେଖିଲେ ମକର ଅସତ କଥା ନାଇଁ କହବାର, ମୁଇଁ ସକାଲେ ମା ହାଗୋ ଭସ୍ମ ହେଇଯିମି।
ଜର୍ସି ଗିଆ ମାନେ।
ଜର୍ସି ଗିଆ ମାନେ ଆଡ଼େ ଆଡ଼େ ଅଛି।
ହେ ପିଲା ଘରେ ତ ଗାଈ 9 ଲକ୍ଷ ଗାଈ ଅଛି ପରେ।
ଚାର୍ ଚାରଟା ଛିର୍ ଅଛେ, ଦେଖିଛ? ଗିଆ ମନକର ତାକର ଘରା ଚାର୍ ଚାରଟା ଛିର୍। ଏନ୍ତା ଦୁହି ଦେସନ୍ ଯେ 12
12 ଟିନ୍, 15 ଟିନ୍ ଡେଲି ଗୋଟେ ଗୋଟେ ଗିଆ ଦୁହୁଛନ୍।
ଗୁଟେ ଗୁଟେ ଘରାର ଗିଆ କେତେ ଗୋଡ଼ ଏ ବମ୍ବା ବମ୍ବା। 1.5 ଲିଟର, 2 ଲିଟର।
ଯ, ଯ, ସେ ପିଲା କି
ଖାଇବ ରେ, ପିଇବ ରେ ବୋଲଛେଁ।
ଘି ତି ଖାଇବାର ଗୋରସେ ଅଜବା ବୋଲି।
ନାଇଁ, ନାଇଁ, ମତେ ହେ ସବୁକେ ଲୋଭ ନାଇଁ। ହେତ୍କି ଲୋଭ ଥିଲେ ଆର୍ ପାଟି ଚଲତା କରେ।
ଏତ୍କି ବେଲେ ମୁଇଁ ଯାଇ ସାରତି ନା। ଇ ମାଇ ଦୂତିକା ବଇଲା ଯାଉଛି ମୁହିଁ, ଆଗୋ ମୋ ବୋଲ ନି ମାନିଲ ନାହିଁ।
ଆଗୋ ଶୁଣି ରାଧିକା ନ ଦେଲେ ଉତ୍ତର। ଆର୍ ଗଲା ବାଟେ ତତେ ମାରୁହା ପରମା ଘିଚିବେ ବୁଢ଼ା ହୁଣାର।
ମା, ନା।
ना करते प्यार हम भी मर गए।
ଇ ମା, ଇ ଦୂତୀ ପରବେଶ କୃଷ୍ଣ ପାଶର ଯେ।
ଆହା, ଦେଖିଣ ଯଶୋଦା ସୁତ ପଚାରନ୍ତି ସେହି କି ବୋଇଲେ ରାଇ ସଜନୀ ଗୋ, ବୁଝାଇ କହ ବହନ। ସଜନୀ, ମୋର୍ ମାଇ ଘରେ କାଁ ବଏଲେ ଗୋ?
ଇଟା ମାଡ଼ ବଲି, ଇ ମାଡ଼ ଖାଇଲି କେ ପିଲାରେ। ଏ ବାବୁ ଗୋ, କେନ୍ ଆଡ଼େ ଗଲା ରେ?
ମାୟା ହେଇଗଲା, ମାୟା।
ଏ ବାବୁ ଗୋ, ଇଟା କଥା ବଲି, ଇ କଥା କଲା କେ ପିଲାରେ। ଏ ମା ଗୋ।
ଏ, ତୋର ମା ନେଇ ଏ ଲାଟ୍ରିନ୍ ଯାଇଛେ।
ବୁଆ, ମକେ ବାସି ବସା ସେ କିଏ ଦବା? ଏ ଲୋକ ଅବାକ ହୋ, ଇଟା କଥା ବଲି, ଇ କଥା କଲା କେ ପିଲା ଗୋ।
ଦୂତୀ ଗୋ।
ଓ।
ଉନ୍ନା ଟିକେ ଟେକି ଦେଖ ଗୋ, କାଁ କରୁଥିଲ?
କାନ୍ଦୁଥିନି।
ରନୁ।
ଆର୍ କେଁ?
ଆର୍ କେଁ? କହ।
ଦେଖ।
ଯଦି ବି କାନ୍ଦୁଥିଲୁ ବେଲେ ପୁତା, ହେ ତୋର ଆଖିର ପେନ୍ କେଇ ଗଲା ଯେ ମକେ କାନ୍ଦୁଥିନି ବୋଲେ।
ହଁ। ଏନ୍ତି ଲୋକେ ବେଡ଼ା ବୋଲସନ୍, ଦୁନିଆର ବେଡ଼ା ତୁଇ ଏ। ଓଏ ରେ ବାବୁ, ଯେନ୍ ହିସାବେ 10 ବଜାନୁ ଖରା ରଡୁଛି ଯେ ଦେହେତି ପେନ୍ ନେ ବାହାରବାର ଯେତେ ପି। ଆରେ ଏଙ୍କ୍ତି କାନ୍ଦଲେ ବାହାରବା ପେନ୍।
ଦେହନେ ପେନ୍। ଇ ଦେହନେ ପେନ୍ ନି ନା ବୋଲା।
ଶୁଖି ଗଲା ନ।
ହୋଏ ଗୋ, ବାକି ଯିବ ଛାଁ।
ହଁ।
ମୋର୍ ମତରେ ମୁଇଁ ଯେନ୍ଟା ଜାଣିଛେଁ, ସାଇନ୍ସ ମତରେ ଡକ୍ଟରୀ ହିସାବେ, ମାନେର ଦେହରେ ପାଣି ଅଂଶ ବେଲେ ଜଳୀୟ ଅଂଶ ଯଦି କମିଯିବା ନିଷ୍ପତ୍ତି, ହେ ମାନେ 2 ଦିନ ତକ ତେ କାଣା ଗୋଟେ ଦିନ ତକ ବି ନେଇ ଯିବ, 4-10 ଘଣ୍ଟା ଭିତରେ ଫଟ।
ହଁ। ହଁ। ଆଚ୍ଛା। ହଁ। ଖୁବ୍ କଥା ନେଇ ହେନା ବୋଲୁଛେଁ, ମତେ ହେଇଥିଲା ବ୍ଲଡ ପ୍ରେସର। ମୁଇଁ ଯାଇଥିନି ଡକ୍ଟର ଘର, ଡକ୍ଟର ବୋଇଲା ଯେ ଦୁତି ସଜନୀ ଚେକ୍ ହେଇ ଯାଇଥିନି, ବୋଇଲା ଯେ ତମର ଦେହତି ପେନ୍ ନେ ନା। ଡକ୍ଟରର କଥାରେ ବାବୁ ପାନିର ଗାରେ।
ନେ ଡକ୍ଟର ତ ଠକଲା।
ଆଜକାଲ କଲି ଯୁଗେ ଭଗବାନ ହେ।
ହଁ, ଚାଲ।
ତୁମର ମାଇ ଘରକେ ଯାଇଥିନି ଯେ ପିଲା ନିଷ୍ପତ୍ତି ନେଇ ବୋଇଲେ।
ନାଇଁ ବୋଇଲି।
ନାଇଁ ଗୋ ବାବୁ, କେତେ ବୁଝେଇ ସୁଝେଇ ଜୁହାର ବିହାର କାନ ଦେଲା ହେନ୍ତା ମୁଡ଼ି ଦେଲା।
ଏ ମା, କେ ଦେଖା ଦେଖା ପିଟଲେ?
ଆର୍ କେନ୍ ଦେଖା ଦେଖା ପିଟଲା ଗୋ?
ଆରେ ଇ ଦେଖା ଦେଖା, ଇ ଦେଖା ଦେଖା ପିଟଲା।
ପିଟଲେ ଗୋ।
ଯେ କାଁ ବୋଲି କହିଲେ ସଜନୀ?
ସେ ପିଲାକେ କହିଦେବ ଯେ ସଜନୀ ଆମର ଘରକେ ଆସବି ବୋଇଲେ, ତତେ ଡକେଇଛନ୍।
ହେନ୍ତା ବୋଇଲେ। ଆହା ଦୂତୀ ମୁଖ ଶୁଣି ପୀତବାସ ବୋଲନ୍ତି ନିଜେ ଯିବି ରାଧା ପାସ।
ଏ ମାଇ ଦୁତିକା ଚଲିଲେ ନିଜ ସଦନ।
ରାଧାପୁରେ ବିଜେ ଭଗବାନ। ସଖା ହୋ, ତାହେଲେ ମାଇ ଘରକେ ଯିମା।
ଚାଲ।
ଆହା ଦୂତିକା ମୁଖରୁ ଶୁଣି ଅଚ୍ୟୁତ ମଦନ ଜାଳାରୁ ତଣୁ ଆରତ। ପଲଙ୍କ ତେଜି ଉଠିଲେ ମୋହନ, ଚନ୍ଦ୍ରସେନା ପୁରା କଲେ ଗମନ ରାଧା ଶୟନ ମନ୍ଦିରେ। ଦୁଆରେ ପ୍ରବେଶ ହୋଇ ହୃଷିକେଶ ନାରାୟଣ ନାରାୟଣ ଦ୍ୱାରେ ଡାକୁଛନ୍ତି ଧୀରେ ଧୀରେ ନାରାୟଣ। ମାଇ ଗୋ ରାଧା, ଆଗୋ ରାଧା, ଉଠ ମାଇ। ଆଗୋ ଉଠ ଚାରୁ ହାସି ଚନ୍ଦ୍ରମା ମୁହିଁ, କେତେ ନିଦ୍ରା ଯାଉ ଅଳସ ହୋଇ। କୁଳ ବୋହୂଙ୍କର ନୁହେଁ ରୀତି, ଅଧିକ ଶୟନ ଆଉଷ କ୍ଷତି ଗୋ ଅଙ୍ଗଣ କର ଅଳସ। ଆଗୋ ହସି ହସି ଧନ କଣ୍ଡେ ମୋ ଚୁମ୍ବନ ଦିଅ ଧନ ଦିଅ ଧନ ଗୋ, ମୁଇଁ ଆସିଛି ନନ୍ଦ ନନ୍ଦନ ଗୋ ସଜନୀ। ମାଇ ଗୋ ଉଠ ଗୋ ରାଧେ। ହଇ କି ରାଧା ମାଇ ରାଧା ମାଇ ଗୋ, ଗଜଦନ୍ତ ପଲଙ୍କରୁ ନିଦ୍ରା ଖଣ୍ଡନ କର ଗୋ କିଶୋରୀ।
ଓହୋ ରେ, କିଏ ସେ ଡାକୁଛ ବାବୁ ଗୋ ମୋ ନାମ ଧରି?
ଆଉ ଗୋ ମୋ ନାମ କୁଞ୍ଜ ବିହାରୀ ଗୋ ମାଇ, ମୋ ନାମ କୁଞ୍ଜ ବିହାରୀ, ରାଧେ ମୋ ନାମ କୁଞ୍ଜ ବିହାରୀ।
କୁଞ୍ଜ ବିହାରୀ କି ବାବୁ ଗୋ ଶିଶୁକ ସରି, ଶିଶୁକ ସରି।
ଆଗୋ ମୋ ନାମ ଘନଶ୍ୟାମ ଗୋ ମାଇ, ମୋ ନାମ ଶ୍ୟାମ ଘନ, ରାଧେ ମୋ ନାମ ଶ୍ୟାମ ଘନ।
ଘନ ଯେ ଆକାଶ ଚିହ୍ନ ବାବୁ ଗୋ, ଯ ଖୋଜି ଯ ବାବୁ ଗୋ ସ୍ୱର୍ଗ ଭୁବନ।
ଆଗୋ କଳା ଭମର ବର ଗୋ ମାଇ, ମୋ ନାମ କଳା ଭମର ବର। ତ ପୁଷ୍ପ ଚୁମ୍ବିବାକୁ ଆସିଛି ତୋ ପୁରେ ଭମର।
ଆରେ ଫେରି ଯାରେ ଫୁଲ ରସିଆ ମୋର୍ କଲା ଭମର। ନାଗର ମୋର୍ କଳା ଭ୍ରମର। ଇ ଫୁଲକେ ଦେଖି ଲୁଭେ ମରୁଛୁ ମା, ନେଇ ଲାଗେ ଡର। ଫିରି ଯାରେ ଫୁଲ ରସିଆ ମୋର୍ କଲା ଭ୍ରମର, ନାଗର ମୋର୍ କଲା ଭ୍ରମର। ଫିରି ଯାରେ ଫୁଲ ରସିଆ ମୋର୍ କଲା ଭ୍ରମର, ନାଗର ମୋର୍ କଲା ଭ୍ରମର। ଇ ଫୁଲକେ ଦେଖି ଲୁଭେ ମରୁଛୁ ମା, ନାଇଁ ଲାଗେ ଡର।
ରାଧା। ମାଇ ଗୋ।
ଫୁଲକେ ଦେଖି ଲୁଭେ ମରୁଛୁ ମା, ନାଇଁ ଲାଗେ ଡର। ମଧୁମାଲତୀ ସେବତୀ ଫୁଲ ଫୁଟେ ନାନା ଜାତି, ଫୁଲ ଫୁଟେ ନାନା ଜାତି। ଫୁଲ ଫୁଟେ ନାନା ଜାତି, ଫୁଲ ଫୁଟେ ନାନା ଜାତି। ଫୁଲେ ତୋର ଆଦର ମୋର୍ କହରେ କଲା ଭ୍ରମର। କେଉଁ ଫୁଲେ ତୋର ଆଦର ମୋର୍ କହ। ଇ ଫୁଲକେ ଦେଖି ଲୁଭେ ମରୁଛୁ ମା, ନାଇଁ ଲାଗେ ଡର। ଫୁଲକେ ଦେଖି ଲୁଭେ ମରୁଛୁ ଗୋ, ନାଇଁ ଲାଗେ ଡର।